ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ଆପଣଙ୍କୁ ସବୁବେଲେ କିଛି ନୂଆ ଇନଫର୍ମେସନ୍ ଆମେ ଦେବାର ଚେଷ୍ଟା କରିଥିସୁଁ, ଦେଖାବାର ଚେଷ୍ଟା କରିଥିସୁଁ, ନୂଆ ନୂଆ ଜିନିଷ ବାବଦରେ ବତାବାର ଆମେ ଚେଷ୍ଟା କରିଥିସୁଁ। ଠିକ୍ ହେନ୍ତା ଆଜି ବୁଧବାର ଦିନେ ଆମେ ଆପଣଙ୍କୁ ହେନ୍ତା ଗୋଟେ ନୂଆ ଜିନିଷ ବାବଦରେ ବତାବାକେ ଯାଉଛୁ। ତାର ଆଗରୁ ଆମେ ଆପଣଙ୍କୁ ଇନର ଲୋକେସନ୍ ବତେଇ ଦେବାର ଚାହିଁମୁ। ଆମେ ଅଛୁ ଆଜି ବରଗଡ଼ର ଭଟଲି ରୋଡ଼ ରାସ୍ତାରେ। ଏଇଟା ହେଉଛି ବରଗଡ଼ର ଭଟଲି ରୋଡ଼ ରାସ୍ତା, ଯେନ୍ଟାକି ଆଶା କିରଣର ମେନ୍ ରାସ୍ତାର ଠିକ୍ ସାଇଡ଼୍ରେ ଅଛେ। ଏମ୍ପିୟର ବାୟ ଗ୍ରିପ୍ସ ଲେଖା ହେଇଛେ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍, ଯେନ୍ଟାକି ସମସ୍ତଙ୍କ ଲାଗି ଗୋଟେ ସହାୟକ ବନିକିରି ଅଛେ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ମାନେ ଦେଉଥିବାର, ନୂଆ ନୂଆ ଜିନିଷ ମାନେ ବତଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ଇହାଦେ ସିଧା ଚିତ୍ର ଦେଖାବାର ଚେଷ୍ଟା କରୁଛୁ। ଇନୁ ନୂଆ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ମାନେ ଇନୁ ଅଛେ, ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ନୂଆ ନୂଆ ସବୁ ଦିଶୁଛି ଇନୁ, ଚକ୍ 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 କରୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ସବୁ ବାବଦରେ ଆମେ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ତାର ଆଗରୁ ଇନୁ ଯେନ୍ ଥିବାର ଏମ୍ପ୍ଲୟି ମାନେ ଯେନ୍ ଅଛନ୍, ଇନୁ ଯେନ୍ ମାନେ ସୋରୁମ୍ ବୁଝାମଣା କରୁଛନ୍, ତାଙ୍କର ଆମେ ସହଯୋଗ ନେବାର ଚେଷ୍ଟା କର୍ମା। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଇନୁ ଆପଣ ଇନୁ ଦାୟିତ୍ୱରେ ଅଛନ୍। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଆମକୁ ଇ ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ମାନେ ଅଛି, ଏଇ ବାବଦରେ ଆମକୁ ଟିକେ ବତାବାର ଚେଷ୍ଟା କରିବେ ଡିଟେଲ।
ନମସ୍କାର, ମୁଇଁ ଶଶୀ ନାୟକ, ବରଗଡ଼ ଏମ୍ପାୟାର ସୋରୁମ୍ରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛେ। ଆପଣମାନେ ଯେହେତୁ ଆମର ସୋରୁମ୍କେ ଆଜି ଆସିଛନ୍, ମୁଇଁ ଆପଣଙ୍କୁ ଆମର ଗାଡ଼ି ବିଷୟରେ ସବୁ ଡିଟେଲ୍ ବତେଇ ଦେଉଛେ। ଆମର ବରଗଡ଼ରେ ସବୁଠୁ ଲାର୍ଜେଷ୍ଟ ସେଲିଂ ଆମର ମ୍ୟାଗ୍ନସ୍ EX ଗାଡ଼ି ହେଉଛି। ଆପଣଙ୍କୁ ଆମର ଗାଡ଼ି ବିଷୟରେ ମୁଇଁ ଡିଟେଲ୍ ଆପଣଙ୍କୁ ଚାଲନ୍ ମୁଇଁ ବତେଇ ଦେଉଛେ, ଗାଡ଼ି ବି ଦେଖେଇ ଦେଉଛେ। ଗାଡ଼ି ଏଇଟା ଆମର ଅଛେ ମ୍ୟାଗ୍ନସ୍ EX। ଆଉ ଏଥିରେ କଲର୍ ଭେରାଇଟି ବି ବହୁତ ଅଛି ଆଜ୍ଞା। ଆମର 5ଟା କଲର୍ ଅଛି। ଦେଖି ଦେଉଛେ ଗାଡ଼ି ଆପଣଙ୍କୁ। ଏଇଟା ଦେଖୁନ୍, ଆମର ଗାଡ଼ିର ଲୁକ୍ସ ଦେଖୁନ୍, ଲୁକ୍ସ ଦେଖୁଛନ୍। ଆମର ବ୍ୟାଟେରୀ ଗାଡ଼ି ବୋଲି କେହି ନା କୁହନ୍, ଆମର ଏକ୍ଟିଭା ହୋଣ୍ଡା ସାଙ୍ଗେ କମ୍ପେୟାର କରାହେଉଛେ। ଆଉ ଆପଣ ଆମର ଗାଡ଼ିର ଅଛି ମାଇଲେଜ୍ ହେଉଛି 121 କିଲୋମିଟର, ଆଉ ସ୍ପିଡ଼ ରହୁଛେ 55, ହାଇ ସ୍ପିଡ଼ ରହୁଛେ 55, ଆଉ ଆମର ୱାରେଣ୍ଟି ରହୁଛେ 3 ବର୍ଷ। ଆଉ ଇଆଡ଼କେ ଆସୁନ୍ ଆଜ୍ଞା, ଆମର ଆଉ ଗାଡ଼ି ମାନେ ବି ଅଛେ, ଆସୁନ୍ ଦେଖେଇ ଦଉଛେ। କଲର୍ ୱାଇଜ୍ ଦେଖିଦଉନ୍। କଲର୍ ରହିବା ଆମର galactic grey, metallic red ଆଉ ଓସିଆନ୍ ବ୍ଲୁ, ଗ୍ୟାଲେକ୍ଟିକ୍ ଗ୍ରେ, ଏସବୁ କଲର୍ ମାନେ ରହୁଛେ ଆଜ୍ଞା। ଆପଣ ତ ଦେଖିଲେ, ମୁଇଁ ଗାଡ଼ି ବିଷୟରେ କଲର୍ ବିଷୟରେ ବି ଆପଣଙ୍କୁ ଟିକେ ବତେଇଦେଲି। ଆଉ କିଛି ଅଧିକା ସୂଚନା ଦେବେ ଆମର ସହଯୋଗୀ। ମୁଁ ତାଙ୍କୁ ଅନୁରୋଧ କରିମି ସେ ଆଉ ଗାଡ଼ି ବିଷୟରେ ଆଉ କିଛି ଅଧିକା ସୂଚନା ଦେବେ, ଆମର ସହଯୋଗୀ ସାର୍ ସଞ୍ଜୀବ ସାର୍।
ନମସ୍କାର ଆଜ୍ଞା, ମୋ ନାଁ ସଞ୍ଜୀବ କୁମାର। ଯେନ୍ତାକି ମ୍ୟାଡ଼ାମ୍ ଆପଣଙ୍କୁ ବତାଲେ ଗାଡ଼ି ବାବଦରେ, ଆଉ ଟିକେ ମୁଇଁ ଇ ଗାଡ଼ି ବାବଦରେ ଅଧିକା ଫିଚର୍ସ ଆପଣଙ୍କୁ ଦେଖେଇଦେମି ଆଜ୍ଞା। ଆସୁନ୍ ଦେଖିଦେମା। ଏଇଟା ତ ଆସବା ଆମର galactic grey colour, red colour, ତାପରେ ବ୍ଲୁ କଲର୍। ଆଉ ତାର ଫିଚର୍ସ ବାବଦରେ ଦେଖବାର୍ ଲାଗି ଆମେ ଆସ୍ମା। ଏଇଟା ମ୍ୟାଗ୍ନସ୍ ଏକ୍ସ ମଡ଼େଲ୍ ଆଜ୍ଞା ଆମର ଏମ୍ପିୟରର। ଆଉ ଏଇଟା ଆମର ତାର ଲୁକ୍ ଦେଖୁନ୍, ଆମର ପେଟ୍ରୋଲ ଗାଡ଼ି ଯେନ୍ତା ଦିଶୁଛି ହେନ୍ତା ହିଁ ତାର ଲୁକ୍ ଏ। କେହି ବି କହି ନା ପାରନ୍ ଯେ ଏଇଟା ଆମର ତାର ମାନେ ବ୍ୟାଟେରୀ ଗାଡ଼ି ଏ ବୋଲିକିରି। ଆଉ ଦେଖୁନ୍, ଦେଖମା ତାର ଫ୍ରଣ୍ଟରୁ ଦେଖମା ଆମେ। ଏଇଟା ତାର DRL light ଦେଇଛେ, ଲାଇଟ୍ ସିଷ୍ଟମ୍ ଦେଇଛେ DRL, ତାର ନମ୍ବର ପ୍ଲେଟ୍ ଦେଇଛେ, ଆଉ ତାର କମ୍ବୋ ବ୍ରେକିଂ ସିଷ୍ଟମ୍ ବି ଦେଇଛେ। ଆଉ ଆସୁନ୍ ଆମର ଫ୍ରଣ୍ଟରୁ ଦେଖମା ଆମେ ଆସିକିରି ତାକୁ ଗାଡ଼ିର। ତାପରେ ଏଇଟା ଆମର ସେ ସୁଇଚ୍ ମାନେ ଅଛେ, ତାର ଡିଜିଟାଲ ମିଟର ଆସବା, ସୁଇଚ୍ ମାନେ ଅଛେ, ଆମର ଅପର ଡିପର ସୁଇଚ୍ ଅଛେ, ଆଉ ଇଣ୍ଡିକେଟର ସୁଇଚ୍ ଅଛେ, ହର୍ନ ସୁଇଚ୍ ଅଛେ, ତାର ଲାଇଟ୍ ସୁଇଚ୍ ଅଛେ, ତାପରେ ହାଇ ଲୋ ଅଛେ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛେ ଆମକୁ କି ଅଲଗା ଗାଡ଼ିରେ ପ୍ରାୟ କମ୍ ଦେଉଛେ, ଆମର ସେଲ୍ଫ ସିଷ୍ଟମ୍। ଆଗ କାଣା ହଉଥିଲା, ଗାଡ଼ିରେ ଆମର ଡାଇରେକ୍ଟ ଆକ୍ସିଲେରେଟ୍ କରିଦେଉଥିଲେ ଗାଡ଼ି ଚାଲୁ ଦେଉଥିଲା, ଇହାଦେ ସେଲ୍ଫ ସିଷ୍ଟମ୍ ଦେଇଛେ। ଆଉ ଏଥିରେ ଆଉ ଗୋଟେ ଏକ୍ସଟ୍ରା ଫିଚର୍ସ ଦେଇଛେ ଆଜ୍ଞା, ରିଭର୍ସ। ରିଭର୍ସ ବି ଆମେ ପଛକେ ବି ତାର ମାନେ ବ୍ୟାକ୍ କରିପାରମା, ବେଶୀ ସ୍ପିଡ଼ ନୁହେଁ, ସେ 4ରୁ 5ର ସ୍ପିଡ଼ରେ। ଚାଲୁନ୍ ଦେଖିଦେମା ଆମର ସିଷ୍ଟମ୍କେ। ଏଇଟା ଆମର ଡିଜିଟାଲ ମିଟର ଆସବା, ଡିଜିଟାଲ ମିଟର ଆସବା। ତାପରେ ଆମେ ଏତିକି ଷ୍ଟାର୍ଟିଂ କେନ୍ତିକିରି କର୍ମା ସେ ଜିନିଷଟା ଦେଖମା। ଆମେ ସେଲ୍ଫ ଦବାମା, ସେଲ୍ଫ ଦବାଲା ପରେ ଆମର ରେଡ଼ି ସୁଇଚ୍ ଲେଖୁଛେ, ତାପରେ ଆମେ ଏକ୍ସଲେଟ୍ କର୍ମା ଆଜ୍ଞା। ଏକ୍ସଲେଟ୍ କଲା ପରେ ଏଥିରେ ଯୋଡ଼େ ମୋଡ଼୍ ଅଛି ଆଜ୍ଞା, ଗୋଟେ ହେଲା ଲୋ ମୋଡ଼୍ ଆଉ ଗୋଟେ ହେଲା ହାଇ ମୋଡ଼୍। ଯେନ୍ଟାକି ଲୋ ମୋଡ଼୍ ତି ଆମର ସ୍ପିଡ଼ ରହବା 30-35 ତକ୍ ରହବା, ଆଉ ହାଇ ମୋଡ଼୍ରେ ରହବା ଆମର 50-55 ତକ୍ ରହବା। ଦେଖିଦେମା ଆଜ୍ଞା, ଏଇଟା ହେଲା ଆମର ହାଇ ମୋଡ଼୍ ଆଉ ଏଇଟା ହେବା ଆମର ଲୋ ମୋଡ଼୍ ଆଜ୍ଞା। 30-35ର ସ୍ପିଡ଼ ରହୁଛେ। ଆଉ ଗୋଟେ ସିଷ୍ଟମ୍ ଦେଇଛେ କି ଯେନ୍ଟାକି ଆମେ ଷ୍ଟାଣ୍ଡର ସିଷ୍ଟମ୍ ଡିସପ୍ଲେରେ ଆମର ଦେଖାବା। ଷ୍ଟାଣ୍ଡ ଦେଇଥିମା ବେଲେ ଆମର ଗାଡ଼ି ଆଜ୍ଞା ଆଗକେ ନାଇଁ ଯାଏ। ଆଉ ଏଥିରେ ଅପସନ୍ ଅଛି, ଆମର ମୋବାଇଲ ଚାର୍ଜିଂ ଅପସନ୍ ଅଛି, ମୋବାଇଲ ବି ଚାର୍ଜ କରିପାରମା, ମୋବାଇଲ ସାମ୍ନାରେ କିଛି ଜିନିଷ ରଖମା ବେଲେ ବି ରଖିପାରମା।
ଆଉ ତାର ସାମ୍ନାରେ ଦେଖୁନ୍ ସ୍ପେସ୍ ଦେଇଛେ, ଇନୁ ଆମେ ମାନେ ସିଲିଣ୍ଡର ଫିଲିଣ୍ଡର ବି ରଖିପାରମା ଏଥି। ତାପରେ ଆମର ପଛକେ ପଳେଇ ଆସମା, ଆମର ସିଟ୍ ଦେଖୁନ୍, ସିଟ୍ ଦେଖମା, ଯେନ୍ଟାକି ଆମର କମ୍ଫର୍ଟେବୁଲ୍ ସିଟ୍ ମାନେ ଦୁଇ ଜଣର ମାନେ କମ୍ଫର୍ଟେବୁଲ୍ରେ ବସିକିରି ଯାଇପାରିବେ। ତାପରେ ମେନ୍ ଜିନିଷ ହେଲା ଆମର ଡିକିରେ ସ୍ପେସ୍ ଦେଇଛେ ଆଜ୍ଞା, ହେଲା, ଯେନ୍ଟାକି ମାନେ 19 ଲିଟରର ସ୍ପେସ୍ ଦେଇଛେ, ଆପଣ କେନ୍ସି ବି ସାମାନ ତାର୍ ମାନେ ରଖିକରି ମାନେ ପାରିପାରିବେ। ଆଉ ଏଥିରେ ଲାଇଟ୍ ସିଷ୍ଟମ୍ ଦେଇଛେ ଡିକିରେ, ଯେନ୍ଟାକି ଆମ ଯେତେବେଳେ ଡିକି ଖୋଲିବେ ରାତ ବେଲି ଗଲେ ଲାଇଟ୍ର ଅପସନ୍ ଦେଇଛେ, ଆପଣଙ୍କୁ କିଛି ମାନେ ଲାଇଟ୍ର ୟୁଜ୍ କରା ନାଇଁ ପଡ଼େ, ଗାଡ଼ିରେ ହିଁ ଲାଇଟ୍ ଦେଇଛେ, ଯେନ୍ଟାକି ଆମେ ୟୁଜ୍ କରିପାରମା। ଆଉ ଏଇଟା ତ ଆଉ ଚାର୍ଜର, ଗାଡ଼ିର ଚାର୍ଜର, ଯେନ୍ଟାକି ଆମର 7.5 ଏମ୍ପିୟର ଚାର୍ଜର। ଆଉ ଏଇ ଚାର୍ଜରରେ ଆମେ ଚାର୍ଜ କର୍ମା ଗାଡ଼ିକେ, ମାନେ 4ରୁ 5 ଘଣ୍ଟା ଭିତରେ ଆମର ଚାର୍ଜ ଫୁଲ୍ ହେଇଯିବ ଆଜ୍ଞା। ଆଉ ତାର ଚାର୍ଜରର ପଏଣ୍ଟ ଦେଇଛି ଆଜ୍ଞା ଲକ୍ ସିଷ୍ଟମ୍, ଯେନ୍ଟାକି ଆମେ ଗାଡ଼ିତେ ଲଗାମା ଆଉ ଲଗେଇଦେଲା ପରେ ଲକ୍ ହେଇଯିବା, ଯଦି ଖୋଲିଲା ପରେ ବି ଅନଲକ୍ କରିକିରି ଖୋଲା ପଡ଼ବା ଆଜ୍ଞା। ଆଉ ତାପରେ ଇ ଗାଡ଼ିକେ ଆମେ ଗାଡ଼ିରେ ବି ଚାର୍ଜ କରିପାରମା ଆଉ କିମ୍ବା ତାର ବ୍ୟାଟେରୀରେ ଡାଇରେକ୍ଟ ବି ଚାର୍ଜ କରିପାରମା, ସେ ଅପସନ୍ ମୁଇଁ ଆପଣଙ୍କୁ ଦେଖେଇଦେବି। ଆଉ ସ୍ପେସ୍ ଦେଖୁନ୍, ଆପଣ 19 ଲିଟରର ଷ୍ଟୋରେଜ୍ ଅଛି, ବହୁତ କିଛି ସାମାନ ଏଠି ରଖିପାରିବେ। ଚାର୍ଜିଂ ଅପସନ୍ ଦେଖୁନ୍, ଏଇଟା ବ୍ୟାଟେରୀ ଆମର 60 ଭୋଲ୍ଟ 38 ଏଆଇର ତାର ବ୍ୟାଟେରୀ ଅଛି। ଆଉ ବ୍ୟାଟେରୀରେ ଆମେ ମାନେ ଯଦି ଆମେ ଚାର୍ଜିଂ ସକେଟ୍ରେ ଚାର୍ଜ ନା କରିପାରମା ତ ଡାଇରେକ୍ଟ ବ୍ୟାଟେରୀରେ ବି ଚାର୍ଜ କରିପାରମା ଆମେ। ଆଉ ବ୍ୟାଟେରୀଟା ଆମର ରିମୁଭେବଲ୍ ହେ, ବ୍ୟାଟେରୀକେ ଆମେ ଖୋଲିକରି ବି ନେଇକରି ଅଲଗା କେନ୍ସି ଜାଗାରେ ବି ଚାର୍ଜ କରିପାରମା। ତାପରେ ଆମର MCB ଲାଗିଛେ, ଯେନ୍ଟାକି ଆମେ ପୁରା ଗାଡ଼ିକେ କଣ୍ଟ୍ରୋଲ କରୁଛେ। ସେ ଯଦି ଆମେ ଅଫ୍ କରିଦେମା ଆଉ ଗାଡ଼ି ହେଲେ ଚାଲୁ କର୍ମା, ସେତେବେଲେ ଆମର ଗାଡ଼ିଟା ପୁରା ଅନ୍ ହିଁ ଆଉ ନାଇଁ ହୁଏ। ଏଇଟା ଗୋଟେ ଆମର ସେଫ୍ଟି, ତାର ମାନେ ଟିକେ ଅଫ୍ କରିଥିଲି ସେତିକି ଅନ୍ କରିଦେଉଛେ ଇହାଦେ। ତାପରେ ଆମେ ଦେଖମା ଆମର ବ୍ୟାକ୍ ସାଇଡ଼୍ରୁ ଦେଖମା, ଯେନ୍ଟାକି ଆମର ଟ୍ୟୁବଲେସ୍ ଟାୟାର ଅଛି, ଟ୍ୟୁବଲେସ୍ ଟାୟାର ଆଉ ତାର ମୋଟର ଲାଗିଛେ, ଆଉ ତାର ବ୍ରେକିଂ ସିଷ୍ଟମ୍ ଦଉଛେ, ଡ୍ରମ୍ ବ୍ରେକ୍ ହେଲା। ଆଉ ଦେଖୁନ୍ ସାଇଡ଼୍ରେ ଆମର ଫୁଟ୍ ରେଷ୍ଟ ଦେଇଛେ, ଯେନ୍ଟାକି ମାନେ ଫୁଟ୍ ରେଷ୍ଟ କେନ୍ସି ଗାଡ଼ିରେ ନାଇଁ ଦେବାର୍, ସେ ଫୁଟ୍ ରେଷ୍ଟଟା ବି ଦେଇଛେ। ତାପରେ ଦେଖୁନ୍ ଗାଡ଼ି ଆଉ ତାର ଲୋଡ଼ିଂ କାପାସିଟି ହଉଛେ 150 କେଜିରୁ ଅଧିକା। ଥରେ ଚାର୍ଜ କର୍ମା ବେଲେ ଆମର 120 କିଲୋମିଟର ଯିବା ଆଜ୍ଞା, ତାର ମାଇଲେଜ୍ ହଉଛେ 120 କିଲୋମିଟର। ଆଉ ଚାର୍ଜିଂ ଟାଇମ୍ ଅଛି 4ରୁ 5 ଘଣ୍ଟା ଚାର୍ଜିଂ ଟାଇମ୍ ତାର ଅଛି। ଇତାର ସଙ୍ଗେ ସଙ୍ଗେ ଆଉ ବି ଆମର ମଡ଼େଲ୍ ଅଛି ଆଜ୍ଞା, ଯେନ୍ଟାକି ବିନା ରେଜିଷ୍ଟ୍ରେସନ୍ ମଡ଼େଲ୍ ଆଉ ରିଓ ପ୍ଲସ୍ ଆସ୍ବା, ସେଟା ଆମର ଲୋ ସ୍ପିଡ଼ ଆସ୍ବା, ଯେନ୍ଟାକି ତାରମାନେ ଛୁଆମାନେ, ସ୍କୁଲ ଛୁଆମାନେ, ଲେଡ଼ିସ୍ ମାନେ, ବଡ଼ ଲୋକମାନେ ଗଲେ ସମସ୍ତେ ସେ ଗାଡ଼ିକେ ୟୁଜ୍ କରିକିରି ଚଲେଇ ପାରୁଛନ୍। ଯେନ୍ଟାକି ଆମର୍ ଥରେ ଚାର୍ଜ କଲେ ସେଟା 65-70 କିଲୋମିଟର ଯାଉଛେ, ସ୍ପିଡ଼ ରହୁଛେ ଆଜ୍ଞା 35-40 ତକ୍ ତାର ସ୍ପିଡ଼ ରହୁଛେ। ଆମର ସର୍ଭିସର ବି ସୁବିଧା ଅଛେ, ସ୍ୱତନ୍ତ୍ର ସର୍ଭିସ୍। ଖାଲି ଗାଡ଼ି ଘିନିଲେ ତ ନାଇଁ ହୁଏ, ଯେନ୍ଟାକି ଆମେ ସର୍ଭିସ୍ ବିଲ ଠିକ୍ ହିସାବେ କରିପାରୁଥିମା, ଠିକ୍ ହିସାବେ ନେଇପାରୁଥିମା, ଆଉ ସେଥିର୍ଲାଗି ଆମେ କଷ୍ଟମର୍କେ ଭଲ୍ ଠିକ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମର ଫାଇନାନ୍ସର ବି ସୁବିଧା ଅଛି, ଆଉ ଆପଣ 20,000 ତକ୍ ବି ପେମେଣ୍ଟ କରିଦେଲେ ଆଇନୁ ଗାଡ଼ି ନେଇକରି ଯାଇପାରିବେ। ଇତାର ସଙ୍ଗେ ସଙ୍ଗେ ଆଉ ବି ଆମର ମଡ଼େଲ୍ ଅଛି ଆଜ୍ଞା, ଯେନ୍ଟାକି ବିନା ରେଜିଷ୍ଟ୍ରେସନ୍ ମଡ଼େଲ୍ ଆଉ ରିଓ ପ୍ଲସ୍ ଆସ୍ବା, ସେଟା ଆମର ଲୋ ସ୍ପିଡ଼ ଆସ୍ବା, ଯେନ୍ଟାକି ତାରମାନେ ଛୁଆମାନେ, ସ୍କୁଲ ଛୁଆମାନେ, ଲେଡ଼ିସ୍ ମାନେ, ବଡ଼ ଲୋକମାନେ ଗଲେ ସମସ୍ତେ ସେ ଗାଡ଼ିକେ ୟୁଜ୍ କରିକିରି ଚଲେଇ ପାରୁଛନ୍। ଯେନ୍ଟାକି ଆମର୍ ଥରେ ଚାର୍ଜ କଲେ ସେଟା 65-70 କିଲୋମିଟର ଯାଉଛେ, ସ୍ପିଡ଼ ରହୁଛେ ଆଜ୍ଞା 35-40 ତକ୍ ତାର ସ୍ପିଡ଼ ରହୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ମତାମତ ଦେଇଥିବାରୁ ଆଉ ସବୁ ଆପଣଙ୍କର ଗାଡ଼ି ବାବଦରେ ଡିଟେଲ ବତେଇଥିବାରୁ। ଆପଣ ଦେଖୁଥିଲେ, ଆଜ୍ଞା କହୁଥିଲେ ଏଇଟା ଏମ୍ପାୟାର କମ୍ପାନୀର ଗାଡ଼ି ଏ, ଯେନ୍ଟାକି ଥରେ ଆପଣ 4-5 ଘଣ୍ଟା ଚାର୍ଜ କରୁନ୍ ସାର୍, ଆପଣଙ୍କୁ ନହେଲେ ବି 120 କିଲୋମିଟରରୁ ବି ଅଧିକା ଆପଣଙ୍କୁ ମାଇଲେଜ୍ ଦେବା ବୋଲିକିରି ସେ ଯେନ୍ଟାକି ଜଣାଉଥିଲେ, ସେ କହୁଥିଲେ। ଏଥିରେ ଅଲଗା ଅଲଗା କଲର୍ ଭେରାଇଟି ମାନେ ବି ଅଛେ, ଆପଣ ଦେଖିପାରୁଥିବେ। ଏଇଟା ଲାଲ ହେଲା କି ବ୍ଲୁ ହେଲା କି ଆପଣ ଦେଖିପାରୁଥିବେ, ଇନ ଆଉ ବି ପ୍ରକାର ପ୍ରକାରର କଲର୍ର ଭେରାଇଟି ମାନେ ଅଛି, ଯେନ୍ଟାକି ଦେଖମା ବେଲେ ଗୋଟେ ଆଗରେ କହିପାରମା କି ଏଇଟା ଗୋଟେ ପେଟ୍ରୋଲ ରେ ଚାଲବାର ଗାଡ଼ି ମାନେ ଭଳିଆ ସେ ପୁରା ଲୁକ୍ ଅଛେ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଆପଣ ଦେଖିପାରୁଥିବେ ଇନୁ ଭେରାଇଟି ଭେରାଇଟିର ସବୁ ଇଲେକ୍ଟ୍ରିକ୍ ସ୍କୁଟି ରଖାହେଇଛି। ଆପଣ ଦେଖିପାରୁଥିବେ ଇନୁ ଗ୍ରାହକ ଜଣେ ବି ଆଇଛନ୍ ବୋଧେ, ସେ କିଣବାର୍ ଲାଗି ଆଇଛନ୍, ଯେନ୍ଟାକି ଆମେ ତାଙ୍କର ବି ମତାମତ ନେବାର ଚେଷ୍ଟା କର୍ମା। ଏକ୍ସକ୍ୟୁଜ୍ ମି ସାର୍, ସାର୍ ଆପଣ ଏନକେ ଆଇଛନ୍ ଗାଡ଼ି କିଣବାର୍ ଲାଗି?
ଆଜ୍ଞା।
ସାର୍, ଆପଣ ଯେନ୍ ଆଜି ଆଇଛନ୍, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଇନୁ ଯେନ୍ ଗାଡ଼ି ମାନେ ଆପଣ ଦେଖିଲେ, ଇଲେକ୍ଟ୍ରିକ୍ ସ୍କୁଟି ମାନେ କେନ୍ତା ଲାଗଲା, କାଣା କହିବେ?
ଠିକ୍ ଅଛି ସାର୍, ମୋ ନାଁ ହେଉଛି ନିରୋଦ କୁମାର ପ୍ରଧାନ। ମୁଇଁ ଆକ୍ଚୁଆଲି ଆଜି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେବା ଲାଗି ଆସିଛେ। ଆଗରୁ ମୁଇଁ ବର୍ଷେ ଆଗରୁ ବି ନେଇଥିଲି ଗୋଟେ ଗାଡ଼ି, ମୋର ଏଇଟା ଫ୍ୟାମିଲି ଲାଗି ସେକେଣ୍ଡ ଗାଡ଼ି ନେଉଛେଁ। ବହୁତ ବଢ଼ିଆ ଆଜ୍ଞା, ଭଲ ଏଭାରେଜ୍ ଦେଉଛେ ଗାଡ଼ିର, ସବୁ ମେଣ୍ଟେନାନ୍ସ ଠିକ୍ ଅଛି ଆଉ ସର୍ଭିସ୍ ବି ଭଲ୍ ଅଛେ, ଯେନ୍ଟାକି ଆମେ ଫିଲ୍ କରିପାର୍ମା ଯେନ୍ ପେଟ୍ରୋଲ ସାଙ୍ଗରେ ସମାନ। ଆଉ ସବୁ ଠିକ୍ ଅଛି ଆଜ୍ଞା କିଛି।
ସବୁ ଠିକ୍ ଅଛି ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଜଣେ ଆଗରୁ ବି ସେ ଗାଡ଼ି କିଣିଛନ୍ ବୋଲି ସେ କହୁଥିଲେ, ସେ ଆଜି ଫେରି ଆସିଛନ୍ ଆଉ ଗୋଟେ ନେମି ବୋଲିକିରି ସେ ଆସିଛନ୍। ଇନୁ ସେ ଗାଡ଼ିର ଆଉ ବି ଫିଚର ମାନେ ଦେଖୁଛନ୍, ନୂଆ ନୂଆ ମଡ଼େଲ କାଣା ଅଛି ବୋଲି ସେ କଥାବାର୍ତ୍ତା ହଉଛନ୍, ସେଲ୍ସ ଅଫିସର ସାଙ୍ଗେ ଆର୍ ବୁଝାମଣା କରୁଛନ୍। ମୁଇଁ ଆପଣଙ୍କୁ ଆଉ ଘାଁ ବତେଇ ଦେବାର ଚାହିଁମି, ଏଇଟା ହଉଛେ ଆଶା କିରଣର ମେନ୍ ଗେଟ୍, ଯେନ୍ଟାକି ଭଟଲି ରୋଡ଼ ରାସ୍ତାରେ ଅଛେ। ଆଶା କିରଣର ମେନ୍ ଗେଟ୍ର ଠିକ୍ ସାଇଡ଼୍ରେ ଇ ସୋରୁମଟା ଅଛି, ଏମ୍ପିୟର ସୋରୁମ୍, ଯେନୁ କି ଅଲ୍ ସର୍ଭିସ୍ ଦଉଛନ୍ ବୋଲି ଜଣା ପଡ଼ିଛେ। ଯେନ୍ଟାକି ଆଜ୍ଞା ମାନେ କହୁଥିଲେ, ଜଣେ ଗ୍ରାହକଟେ ବି କହୁଥିଲେ କି ବହୁତ ଭଲ ରହୁଛେ ଏଇ ସବୁ ଗାଡ଼ି ବୋଲିକିରି ସେ ନିଜର ମତାମତରେ କହୁଥିଲେ। ବରଗଡ଼ ଭଟଲି ରୋଡ଼ ରାସ୍ତାରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।